ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଟିମ୍ ଇଣ୍ଡିଆର ପୂର୍ବତନ ମୁଖ୍ୟ କୋଚ ରବି ସାସ୍ତ୍ରି ୱାର୍ଲଡ କପ୍ ଟିମ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ରବି ସାସ୍ତ୍ରି କହିଛନ୍ତି, ବୁମରା ଓ ରବୀନ୍ଦ୍ର ଜାଡେଜାଙ୍କ ବିନା ମଧ୍ୟ ୱାର୍ଲଡ କପ୍ ଜିତିପାରିବ ଭାରତ। ରବି ସାସ୍ତ୍ରି ଆହୁରି ମଧ୍ୟ କହିଛନ୍ତି, ଜାଡେଜା ଓ ବୁମରାଙ୍କ ଅନୁପସ୍ଥିତି ନୂଆ ଖେଳାଳିଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ। ଜସପ୍ରୀତ ବୁମରା ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ପ୍ରତ୍ୟାବର୍ତ୍ତନ କରିଥିଲେ ମଧ୍ୟ ମାତ୍ର ଦୁଇଟି ମ୍ୟାଚ୍ ଖେଳିପାରିଥିଲେ। ରବି ସାସ୍ତ୍ରି କହିଛନ୍ତି, ବୁମରା ଓ ଜାଡେଜାଙ୍କ ଅନୁପସ୍ଥିତି ଆମକୁ ଅନୁଭବ ହୋଇପାରେ, କିନ୍ତୁ ଆମକୁ ନୂଆ ଚାମ୍ପିୟନ ଖେଳାଳି ଖୋଜି ବାହାର କରିବାକୁ ପଡ଼ିବ। ଭାରତ ତାର ୱାର୍ଲଡ କପ୍ ଅଭିଯାନ 23 ଅକ୍ଟୋବରକୁ ପାକିସ୍ତାନ ବିପକ୍ଷରେ ଖେଳି ଆରମ୍ଭ କରିବ। ଆପଣଙ୍କର ମନେ ଥିବ, ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟି-20 ୱାର୍ଲଡ କପ୍ର ପ୍ରଥମ ସଂସ୍କରଣ ଜିତିଥିଲା ଭାରତ। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଏହି ବର୍ଷ ଭାରତ ୱାର୍ଲଡ କପ୍ ଜିତିପାରିବ କି ନାହିଁ? କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହିଭଳି କ୍ରିକେଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।